हमर ନନୀ ଇଟା ଆଇସ୍କ୍ରିମ୍ ଖାଉଛେ ଦେଖ। ଏ ବେଟା, ଦେଖା ଦେ ତୋର ଆଇସ୍କ୍ରିମ୍ ଲା। ହାଏ କରିଦେ, ହାଏ ଟିକେ କରିଦେ। ଜୁହାର, ଜୟ ମା ସମଲେଇ। ମୁଇଁ ମାମିନା, ମାମି ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଇଟା ଶ୍ରାବଣ ମାସର ନମ୍ବର ସୋମବାର, ଆଉ ଏଖେନ୍ ବଜିଛେ ସକାଳର 10 ବଜିଛେ। ଆଉ ଏଇଟା ମୁଇଁ କରୁଛେ ନାସ୍ତା। ନାସ୍ତା ଖିଆଖୁଇ ଚଲିଛେ, ଆଉ ତରକାରୀ ଆଉ ମୁଢ଼ି ଖାଉଛେଁ। ରାତିର ତରକାରୀ ବଚି ଯାଇଥିଲା। ଇଟା ମେକା ଆନିଛନ୍ ଯେ ସବୁ ବୁଢ଼ାରେ ଆନିଛନ୍। କେଭେ ଜୀବନରେ ତାକର ମେକା ଆଉ ଝୁନଗା ଆଉ ବାଇଗଣ ଇ ତିନିଟା ଜିନିଷଟା କେଭେ ବାଛିକିରି ଆନି ନି ଜାନ। ମୁଇଁ ସବୁବେଲେ କହେସିଁ ଯେ ଭଲଟା ଟିକେ ବାଛିକିରି ଆନବ, ମେକାଟା ଟିକେ ଏନ୍ତା ଚତରେଇକିରି ଟିକେ ଦେଖବ ମଞ୍ଜିଟା କହେସିଁ ଯେ ସେ କେଭେ ବାଛିକିରି ଆନି ନି ଜାନନ୍। ଲେକିନ୍ ମେକା ଖାଇବାର ବହୁତ ସୌକିଆ। ଦାଁତ ଦୁଖଉଛେ, ଫିର୍ ବି ମେକା ଆନିଛନ୍। ଚାବି କା ବେଟା କେକ୍ ଖାବେ? ହେଁ, ଆରେ ଦେଖ, ମୋର ଗୋଲୁ ମୋଲୁ କେକ୍ ଆନିଛେ, ମୋର ଗୋଲୁ ମୋଲୁ କେକ୍ ଆନିଛେ। ଏ ବଗୁ, ଆଉ ଗୋଟେ, ଏ ବଗୁ, ଏ ବାପରେ, ଏ ବାପରେ, ଏ ବାପରେ, ଏ ବାପରେ, ଆଉ ଗୋଟେ, ଆଉ ଗୋଟେ। ଇଟା ଖାବି ଦେସି। ଇଟା ମାଖନ ଫୁଲ, ଇଟା ଛତି, ଇଟା ମୋର୍ ଦେରେନ୍ ପଠେଇ ଦେଇଥିଲା ମାଖନ ଫୁଲଟା। ଇଟା ଆମର୍ ବାବୁ ଯେନ୍ ଦୁକାନରେ ଅଛନ୍ ବାବୁ, ମୋର୍ ପୁତୁରା ବେଟା, ସେ ଆନି ଦେଇଥିଲେ ସକାଲେ। ଏଇଟା ମାଲେନ୍ ନୁ ଘିନିଛେ କୁଇଲେର ପତର 20 ଟଙ୍କା। ଆଉ ଏଇ ଛତିଟା ଦେଖୁନ୍ କେନ୍ତା, ମାନେ କେଡ଼େ, ମାନେ ଗୁଟେଟା 200 ଗ୍ରାମ ହେବା। ବଡ଼ଟେ ଛତି ଅଛେ ଆଉ ସୁନ୍ଦର ବି ଦିଶୁଛେ ଛତିଟା। ଏଖେନ୍ ଇଟା ଚତରାମା କୁଇଲେର ପତରଟା। କଇଲି କଇଲି ଅଛେ, ଫିର୍ ବି ତାର ମୋଟା ମୋଟା ଢେଣ୍ଟିଟା ଟିକେ ପକେଇଦେମା। ଆର୍ ଏଇଟା ଛତିଟା ଏଖେନ୍ ଧୁଇବି। ଛତି ଥି ଧୁଇଲା ବେଲେ ହଳଦୀ ଟିକେ ଦେଇଦେମା, ହଳଦୀ ଟିକେ। ଏଇଟା ଆମର ବାଥରୁମଟା ବନା ହେଇକରି ସରିଥିଲାନ, ଲେକିନ୍ କଲର୍ ନି ଲାଗିଥିଲାନ। ଇଟା ଏଖେନ୍ 2 ବରଷ ବାଦ ଇଟା ଲଗନ ଲାଗିଛେ କଲର୍ ଲାଗବାର୍। ଇଟା ଆମର ଯେନ୍ କଲର୍ ମାରୁଛନ୍ ବାବୁ ମଙ୍ଗଲୁ। ଏ ମଙ୍ଗଲୁ, ହାଇ ଟିକେ କରିଦିଅ।
ହାଏ।
ସେଟା ମୋର୍ ବଡ଼ ବେଟି ଏ। ଆଉ ଗୋଟେ ବାବୁ ଅଛନ୍, ତାଙ୍କର୍ ନାଁଟା ତ ମୁଇଁ ନି ଜାନି, ଫିର୍ ବି ପଚରାମା, ଚାଲୁନ୍ ପଚରାମା। ଏଇଟା ଦେଖୁନ୍, ସେ ଆଉ ଗୋଟେ ବାବୁ। ଏ ଆଉ ଟିକେ ଦେଖ, ତୁମର ନାଁ କାଣା?
ହାଏ, ଦୀପକ।
ଦୀପକ।
ହଁ।
ଦୀପକ ଟାଇଟିଲ୍?
ନେଟି।
ହେଁ?
ନେଟି, ନେଟି।
ନେଟି।
ହଁ।
ହଁ। ହେଲା ହେଲା, ସୁଇଟ୍ କର୍ନ ହେଲା, ସୋଜ ମେକା ହେଲା, କର୍ନ ଚାଟନି ହଏ।
ହଇ ସତ୍ କରହ କହିଲେ ହଇ। ଇଟା ମୋର୍ ବଡ଼ ବେଟିଟା କର୍ନ ଚାଟ୍ କରିଦେ କହୁଛେ। ମୁଇଁ କହିଲି ସୁଇଟ୍ କର୍ନ ଆନବ କହିକିରି କହିଲି ବେଲେ ତାର୍ ବାପାକେ ସେ ମେକା ଆଣିଛନ୍। ଆଦେ ମୋର୍ ଗୋଲୁ ମୋଲୁ ମେକା ଖାଉଛେ, ପାନି ପିଉଛେ, ବଡ଼ଟା ବି ମେକା ଖାଉଛେ। ଇ ମେକା ଛାଲିରା ଆମର୍ ଏଖେନ୍ ବାହାରେ ଅଛନ୍ ଗାଈ। ଦେଖାରେ କର୍ନ ଚାଟ୍ ଟିକେ କେନ୍ତା ବନେଇଛେ ଯେ ଦେଖୁନ୍। ସିମଲା ମର୍ଚି ଟିକେ ଦେଖେ ଭାଜି ଦେ। ମୁଇଁ ଆପଣମାନକେ କହିଥିଲି କି କୁଇଲେର ପତରର ରେସିପି କରିକିରି ଦେଖାବି ଗୁରସ୍ ଦିଆଟା। ଆସୁନ୍ ଷ୍ଟାର୍ଟ କର୍ମା। ତେଲ ଦେଇକିରି ଗରମ ହେଲା ବେଲେ ସୋରଷଟା ଦେଲା। ଏଟା ମୁଇଁ ମର୍ଚି ଦେଲି। ଆଉ କୁଇଲେର ପତରଟା ମୁଇଁ ଏଇଟା ଛୋଟ ଛୋଟ କାଟିକିରି ଧୁଇକିରି ରଖିଛେଁ। ଏଇଟା ଏଖେନ୍ ଏଥି ଦେଇଦେମା। ନୁନ୍ ଦେଇକିରି ଘାଣ୍ଟି ଦେମା ଟିକେ। ଘାଣ୍ଟି ଦେମା ଟିକେ, ଘାଣ୍ଟିକିରି ରଖିଦେମା। ପତରଟା ହେଇଗଲା। ଏଖେନ୍ ଆମେ ଇନେ ଗୁରସ୍ ଦେଇଦେମା। ଗୁରସ୍ ଦେଇକିରି ଟିକେ ଢାପିଦେମା। ଦେଖମା ଏଖେନ୍ କୁଇଲେର ପତରଟା ଆରେ ହେଇଗଲା। ଇଟା ଆମର ହେଇଗଲା କୁଇଲେର ପତର ଆଉ ଗୁରସର ଶାଗ। ଆଉ ଏଇ ରେସିପିଟା ଆପଣମାନେ ଜରୁର ଘରେ ଥରେ ଟ୍ରାଏ କରବେ ଆଉ ମୋତେ କମେଣ୍ଟ କରିକିରି ବତାବେ। ଆଉ ମୋର୍ ଚ୍ୟାନେଲ୍କେ ଯିଏ ସବସ୍କ୍ରାଇବ୍ ନିହା କର, ସବସ୍କ୍ରାଇବ୍ କରବେ, ସେୟାର କରବେ ଆଉ ଲାଇକ୍ କରବେ। ପଖାଲ, କୁଇଲେର ପତରର ଶାଗ, ଛତି, ମାଖନ ଫୁଲର ପିଠା, ପିଆଜ, ମର୍ଚି। ଫେର୍ ନେକ୍ସଟ ଭିଡ଼ିଓ ନେ ଦେଖା ହେମା। ରହିଲି, ଜୁହାର।